ଆଉ ତୋର କି କାମ ଅଛି?
ତୁ ଏମିତି କ'ଣ କହୁଛୁ ଇତି? ଦେଖ, ଘର ଲୋକଙ୍କୁ ମୁଁ କେତେ ନେଉରା ହେଇ ଆସିଛି। କାଲି ଟିକେ ମୁଁ ବସନ୍ତକୁ ଦେଖା କରିବି।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି। କେବଳ ତୋରି ପାଇଁ ମୋ ଭାଇଙ୍କର ଆଜି ଏମିତି ଅବସ୍ଥା। ତୁ ତାଙ୍କ ମୁହଁରୁ କଥା କହିବାର ଶକ୍ତି ଛଡ଼େଇ ନେଇଛୁ। ସେଦିନ ଯଦି ତୋ ପାଖକୁ ସେ ଯାଇନଥାନ୍ତେ, ହୁଏତ ମୋ ଭାଇ ଆଜି ମୂକ କି ଗୁଙ୍ଗା ହେଇନଥାନ୍ତେ।
ଇତି, ତୋ ମନକୁ ଯାହା ଆସୁଛି ତୁ ସେଇଆ କହି ଚାଲ। ହେଲେ ତୁ ଦୟାକରି ଟିକେ ବସନ୍ତକୁ ଡାକିଦେ, ମୁଁ ଟିକେ ତାଙ୍କୁ ଦେଖା କରି ଚାଲିଯିବି।
ଥାଉ, ତୋ ବାହାଘର ତ ଠିକ ହେଇଯାଇଛି, ଆଉ ପୁଣି ତାଙ୍କୁ କାହିଁ ଦେଖା କରିବୁ? ତୋର ତ ଏବେ ହସିବାର ବେଳ। ସିଏ କାନ୍ଦିଲେ ତୋର ଯାଏ କେତେ ଆସେ କେତେ। ତୁ ଦେଖିବୁ ବର୍ଷା, ତୋ ମୁହଁରୁ ସେ ହସ ଦିନେ ଲିଭିଯିବ ଆଉ ତୋ ମଥାର ସିନ୍ଦୁର।
ବେଳେ ବେଳେ।